ମ୍ୟାଡ଼ାମ, ଗୋଟେ କେସ୍ ଆମ ପାଖକୁ ଆସିଛି। ସେ ସୁଜିତ କୁମାର ବାରିକ ବୋଲି ଜଣେ ପିଲା ଆମକୁ କଲ୍ କରିଛି କି ଆପଣଙ୍କର ଜଣେ କିଏ ଷ୍ଟାଫ୍, ସେ ମଞ୍ଚେଶ୍ୱର ଥାନାର ଡ୍ରାଇଭର ଅଛନ୍ତି ଆଉ ତାଙ୍କ
ଆମ ଷ୍ଟାଫ କିଏ ଆଜ୍ଞା? ନାଇଁ, ସେଟା ପବ୍ଲିକ ପିଲାଟା।
ନାଇଁ,
ସିଏ ପବ୍ଲିକ ପିଲା। ହଁ, ଶୁଣନ୍ତୁ, ପବ୍ଲିକ ପିଲା ସିଏ, ମାନେ ଆମର ଯୋଉ ଆର ଯୋଉ ଗାଡ଼ି ଲଗଉନାହାନ୍ତି କି ଇକୋ ଟ୍ରାଭେରା ସବୁ ପୋଲିସ ଡିପାର୍ଟମେଣ୍ଟ ପାଇଁ, ସେଇ ଇଲେକ୍ସନ ଟାଇମରେ ସେଇ ସମୟରେ ଆସିକିରି ସବୁ ଗାଡ଼ି ଚଲାଉଥିଲା। ଆମ ଥାନାକୁ ବି ଆସିଥିଲା, ଗାଡ଼ି ଚଲାଉଥିଲା ସିଏ। ଆଉ ପବ୍ଲିକ ଲୋକ ସିଏ, ପୋଲିସ ନାହିଁ ସିଏ। ପୋଲିସ ଗାଡ଼ି ଚଲାଉଥିଲା।
ତ ସେ ଯାହା ବି ହଉ ମ୍ୟାଡ଼ାମ, କିନ୍ତୁ ଆପଣ କହିଥିଲେ ତାଙ୍କୁ ହଁ ଚିହ୍ନିଛନ୍ତି, ତାପରେ ତାକୁ ଫୋନ କରିକି ଡକେଇବେ, ସେ ପିଲା ଶୁଣୁନାହିଁ ନା କଣ?
ନାଇଁ, ଫୋନ କରୁ ଡକେ, ଫୋନ କରୁଛି, ହଁ ଆସିବ ଆସିବ ବୋଲି କହୁଛି, ଆସୁନି।
ଆଚ୍ଛା, ତ ଫେର କଣ କରିବା? ତ ସିଏ ପୋଲିସ ବାଲାକୁ ବି ଚକମା ଦେଇ ଦଉଛି।
ହଁ ବା, ଆସିବି ବୋଲି କହିଲା ମତେ, ଆଉ ଆସିଲାନି।
ନାଇଁ, ସେ ପିଲା ଫଟୋ ପଠେଇଛି, ସେ ପିଲା ଫଟୋ ପଠେଇଛି, ଏଟାକୁ ଆମେ ନ୍ୟୁଜ କରିବୁ ନା କମିଶନର ପାଖରେ ନେଇକି ଯିବୁ?
ଆରେ ନା, ଆରେ ନାଇଁ କି ଆରେ ନେବା ଟିକେ ଆଜ୍ଞା, ଆରେ ନେ ଯେଉଁ ସବୁ ରହିକିରି ଏଇଠୁ କାହାଠୁ ନେଇଯାଇଛି 8,000 ଟଙ୍କା, ଇଏ କଣ ଦବ ବୋଲି ହେଲା କି। ଫୋନ କଲେ ମିଛରେ କହି ଏତେ ଟାଉଟର ଫୋନ କଲେ। ମୁଁ ଡିସୋ ଥିଲି, ସେ ମତେ ଆଣି ରିପୋର୍ଟ ଦେଇଛନ୍ତି, ବୁଝିଲେ କି। ମୁଁ ଡିସୋ ଥିଲି, ସେ ତାକୁ ଡକଉଛି, ହଁ ଯିବି ବୋଲି କହୁଛି, ହଁ ଦେବି ବୋଲି କହୁଛି, ହଁ ଆସୁନି ବା। ସେମାନେ ଇଏ ଯାଇ ରିପୋର୍ଟରକୁ ଦେଇଛନ୍ତି, ସେ ଏଇ କୋଉଠି ଯିବି ବୋଲି କହୁଛନ୍ତି। ମଞ୍ଚେଶ୍ୱର ନାଇଁ, ମୁଁ ବୁଝି ସାରିଲାଣି। କିଏ ମଞ୍ଚେଶ୍ୱର? ଟିକେ ଆଜ୍ଞା।
ଆଜ୍ଞା।
ନାଇଁ, ମାଲିକ ତାକୁ ବାହାର କରିସାରିଲାଣି। ହେଲା, ଇଏ ଯୋଉ କହୁଛନ୍ତି ଯାଇ ସେ ଇଏ କହୁଛି, ଇଏ କହୁଛନ୍ତି ଆମେ ଭାଇରାଲ କରିବୁ, ସେ ରଖୁଛୁ ବୋଲି କହୁଛନ୍ତି। ସେ ଡ୍ରାଇଭର ଏମିତି କଣ କରେ, ସେ ଠକଟା ବା ଜମା ଆସୁନି, ଡାକିଲେ ଆସୁନି, କହୁଛି ହଁ।
ନାଇଁ ମ୍ୟାଡ଼ାମ, ତାକୁ ଟ୍ରାକ୍ କରନ୍ତୁ, ତା ଗାଡ଼ି ନମ୍ବର ଆପଣ ଫାଇଲରେ ଥିବେ, କେସ୍ ରେଜିଷ୍ଟ୍ରି କରନ୍ତୁ, ନହେଲେ ମୁଁ ବର୍ତ୍ତମାନ କମିଶନର ପାଖକୁ କଲ୍ କରିବି ଆଉ ମେଲ୍ ବି କରିବି ଥାନାକୁ। ମୁଁ ଆପଣଙ୍କୁ ଯେହେତୁ ଆପଣ ତାର ଏଫଆଇଆରଟା ରଖିଛନ୍ତି, ସେଥିପାଇଁ ଆମେ ଗୋଟେ ନ୍ୟାୟ ଦୃଷ୍ଟିରୁ ଆପଣଙ୍କୁ କଲ୍ କରିକି ପଚାରିଲୁ। ତ ଆପଣ ତାକୁ ଏଫଆଇଆର ରେଜିଷ୍ଟ୍ରି କରନ୍ତୁ, ରେଜିଷ୍ଟ୍ରି କରିକି ତାକୁ ଡକାନ୍ତୁ ଥାନାକୁ। ଆଉ କଣ ଯିଏ ପାରେ ସେମିତି ଆସିକି ମ୍ୟାଡ଼ାମ ଥାନାରୁ ଆପଣଙ୍କ ଡ୍ୟୁଟି କରିବ? ତାପରେ ପିଲା ତାକୁ ଚିହ୍ନିଲେ ପୋଲିସ ବାଲା ବୋଲି, ଆଉ ଆପଣ ଜାଣିଛନ୍ତି ଭଲ ଭାବେ ଆପଣ ତାଙ୍କ ଗାଡ଼ି ଲାଗିଛି, ଲାଗିଲା ପରେ ମୁଁ କିଛି ବୁଝିପାରୁନି।
ଶୁଣନ୍ତୁ, ସିଏ ହଉଛି ନୟାପଲ୍ଲୀର ଗାଡ଼ି, ନୟାପଲ୍ଲୀରେ ଗୋଟେ ଲୋକ ମାନେ ପବ୍ଲିକ ପ୍ରାଇଭେଟ ଲୋକ, ସିଏ ଗାଡ଼ି ଲଗେଇଛି କୋଉଠି ଆରରେ, ଆର ବାଲା ଗାଡ଼ି ଏଠିକି ପଠେଇଛି, କିନ୍ତୁ ସେ ପୋଲିସର କିଛି ନାହିଁ। ପବ୍ଲିକ ଲୋକ ସେ ଗାଡ଼ି ଚଲାଉଛି ଆସିକି, ମାନେ ପବ୍ଲିକ ଡ୍ରାଇଭର ସେ ଗାଡ଼ି ଦେଇଛି, ତାର ଡ୍ରାଇଭର ଦେଇଛି।
ଆଉ ତ ସେଦିନ ସିଏ କଲ୍ କରିଥିଲେ, ତା ନମ୍ବର ବି ଚାଲୁ ଅଛି ମ୍ୟାଡ଼ାମ, ଟ୍ରାକ୍ କରନ୍ତୁ ଆପଣ, ଆପଣ ଉପର ଅଫିସରକୁ ଆପଣ ଫରୱାର୍ଡ କରନ୍ତୁ, ନହେଲେ ମୁଁ ପଠେଇବି କାଲି ସାମ୍ବାଦିକକୁ ପଠେଇବି ଆପଣଙ୍କ ଥାନାକୁ ସବୁ। ଆଉ
କଣ କହୁଛନ୍ତି ଆଜ୍ଞା? ହୁଁ, କୁହନ୍ତୁ।
ନାଇଁ, ମୁଁ କହିଲି ଆପଣ ସକାଳକୁ ନହେଲେ ଆପଣଙ୍କ ଥାନାକୁ ପଠେଇବି, ଆମ ରିପୋର୍ଟରଙ୍କୁ ପଠେଇବି, ଆପଣ ସେଇଟା କହିବେ, ଆଉ କଣ ଅଛି।
ମୁଁ ତାକୁ ଡକେଇଛି ନା, ମୁଁ ତାକୁ ଡକେଇ ଦେଇଛି, ବୁଝିଲେ କି। ତାକୁ ଡକେଇ ସେ ପୁଅ କଣ ଜାଣିଥିଲା କି ଇଏ କିଏ କି କଣ, ସେ କହିବାରୁ ସିନା।
ନାଇଁ, ତା ଫଟୋ ବର୍ତ୍ତମାନ ସେ ପଠେଇଛି ଅଲରେଡି, କୋଉଠି ଫେସବୁକରୁ ତା ଫଟୋ କାଢିକି ସବୁ ପଠେଇଛି ଆମ ପାଖକୁ। ତ ଆମେ ଆପଣଙ୍କୁ ପଚାରୁଛୁ, ସେ ପିଲାକୁ ଆପଣ ଧରନ୍ତୁ, ନହେଲେ ଆମେ ଏଇଟା କମିଶନର ପାଖକୁ ନେଇକି ଯିବୁ, ଆପଣଙ୍କ ପାଖକୁ କାଲି ପଠେଇବି, କମିଶନର ପାଖକୁ ବି ପଠେଇବୁ। ଠିକ।
ହଉ, ଟିକେ ଟାଇମ ଦିଅନ୍ତୁ, ଟିକେ କଥା ହେବି ସାର୍ଙ୍କ ସାଥିରେ।
ଠିକ ଅଛି, ମତେ ଜଣେଇବେ ଆପଣ କାଲି ସକାଳୁ କଲ୍ କରିକି, ଓକେ। ତ କାହିଁକିନା ସେ ପିଲା ଆସିଛି, ମତେ ପ୍ରଥମେ କହିଛି, ତ ବାକି ମୁଁ ଚାହୁଁଛି କି ଯେହେତୁ ପୋଲିସ ଆମର ଗୋଟେ ଫ୍ରେଣ୍ଡସିପ ଟାଇପରେ ଚାଲିଛି, ତ ମୁଁ ଚାହୁଁନି କି ଆପଣଙ୍କୁ ଆଉ ହଇରାଣ କରିବା ପାଇଁ, ବୁଝିପାରିଲେ କି। ତ ସିଏ ଅନ୍ୟ କୋଉ ଚ୍ୟାନେଲକୁ ଯିବା ଆଗରୁ ଆପଣ ଟିକେ ଦେଖନ୍ତୁ, ଓକେ, ଠିକ ଅଛି।
ହଉ, ଠିକ ଅଛି।
ଓକେ।
ହଉ।